ନୟାଗଡ଼ ଜିଲ୍ଲାରେ ସୃଷ୍ଟି ହୋଇଥିବା ବିଦ୍ୟୁତ୍ ବିଭ୍ରାଟକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ। ହାତରେ ବିଞ୍ଚଣା ଧରି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ପଠାଣି ସାମନ୍ତ ପ୍ରେକ୍ଷାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଜ୍ୟରେ 20,000 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ସରକାର ବଳକା ବିଜୁଳିକୁ ଅନ୍ୟ ରାଜ୍ୟକୁ କମ୍ ଦରରେ ବିକ୍ରି କରୁଛନ୍ତି। ରାଜ୍ୟର ଜନସାଧାରଣଙ୍କୁ ୟୁନିଟ୍ ପିଛା ଅଧିକ ଦରରେ ଯୋଗାଉଛନ୍ତି। ବିଜେପି ସରକାର ଘୋଷଣା କରିଥିବା 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଛନ୍ତି।
ଆଜି ନୟାଗଡ଼ ଜନସାଧାରଣ ତରଫରୁ ଆମେ ନେତୃତ୍ୱ ନେଇ ଟିପିସିଓଡିଏଲ୍ ଅଫିସ ଘେରାଉ କଲୁ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ବିଞ୍ଚଣା ଧରିକି ଆସିକି ଆମେ ସେ ଶୋଭାଯାତ୍ରା କଲୁ। ଏଇଥିପାଇଁ ଯେଉଁ କଷ୍ଟ ହେଉଛି ଯେ ବିଞ୍ଚଣା ଶୋଭାଯାତ୍ରା ମଧ୍ୟ ହେଲା। ଆଜି ଚେତାବନୀ ଦେଇଛୁ, ଯଦି ତୁମେ ବାରମ୍ବାର 24 ଘଣ୍ଟା ଭିତରେ 10-12 ଥର ଘଣ୍ଟେ ଘଣ୍ଟେ କରିକି ଲାଇନ୍ କାଟୁଛ, ଲୋକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏ ଧାରା ବଜେଇ ରହିଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ବିଦ୍ୟୁତ କାଟ ହେବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଟାଟା ପାୱାର ବିରୁଦ୍ଧରେ ନେଉନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଜନସାଧାରଣ ବିରୁଦ୍ଧରେ ନେଉଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ବିଦ୍ୟୁତ ରାଜ୍ୟ। ବିଦ୍ୟୁତ ବଳକା ରାଜ୍ୟରେ ଏମାନେ ପାୱାରକୁ ଅନ୍ୟ ରାଜ୍ୟକୁ ବିକୁଛନ୍ତି, ଯାହାଫଳରେ କି ଏଠି ଜନସାଧାରଣଙ୍କୁ ଦେବାକୁ ଚାହୁଁନାହାନ୍ତି। ଯେହେତୁ ଖରାଦିନେ ପିକ୍ ଆୱାରରେ 5000, 6000 ମେଗାୱାଟ ଦରକାର ପଡ଼ୁଛି, ଯେହେତୁ ଆମେ ବାହାରକୁ ବିକ୍ରି କରିଦେଉଛନ୍ତି, ଏଠି ସେ ଦେଇପାରୁନାହାନ୍ତି। ସେଇଟା ହେଉଛି ଅସଲ କଥା। ଏବଂ ଟାଟାର କର୍ମଚାରୀମାନେ ଛଟେଇ ହେଉଛନ୍ତି, ସେମାନେ ଯେତିକି ସଫିସିଏଣ୍ଟ ୱାର୍କର୍ସ ରହିବା କଥା ରହୁନାହାନ୍ତି ଏବଂ ମନ ଇଚ୍ଛା ବିଲ୍ ନେଉଛନ୍ତି, ଅତ୍ୟଧିକ ବିଲ୍ ନେଉଛନ୍ତି। ରାଜ୍ୟ ସରକାର କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ କହୁଛୁ, ଯଦି ଲୋକଙ୍କୁ ତୁମେ ହନ୍ତସନ୍ତ କରିବ, ଆଗାମୀ ଦିନରେ ଲଢ଼େଇଟା ତୀବ୍ରତର ହେବ। ଆଜି ଘୋଷଣା କରୁଛୁ। ଆଜି ଦାବିପତ୍ର ଦେଲା ପରେ ସେମାନେ କହୁଛନ୍ତି ଆମେ ପଦକ୍ଷେପ ନେବୁ, କିନ୍ତୁ ତାଙ୍କର ସ୍ପଷ୍ଟ କଥା କିଛି ଜଣାଗଲାନି। କାହିଁକିନା ରାଜ୍ୟ ସରକାର ଯେତେବେଳେ ଏ ବାବଦରେ ସେମାନେ ନୀରବ ରହୁଛନ୍ତି ବା ଖେଳୁଛନ୍ତି ଜନସାଧାରଣ ସାଥିରେ, ଏ ଅଫିସରମାନେ କ'ଣ କରିବେ? କିନ୍ତୁ ଚେତାବନୀ ଦୃଢ଼ ଭାବରେ ଦିଆହେଇଛି। ସରକାର ବେପାର କରୁଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେବ, ଅନ୍ୟ ରାଜ୍ୟକୁ ବିକିବେ। ଓଡ଼ିଶାର ବିଦ୍ୟୁତ ଅନ୍ୟ ରାଜ୍ୟମାନେ ନେଇକି ସେମାନେ ଶସ୍ତାରେ ଦେବେ, ଆମେ ଏଇଠି ଅଧିକା ପଇସା ଦେବୁ। ସେମାନେ ଅନ୍ୟ ରାଜ୍ୟ ସାଥିରେ ବେପାର କରୁଛନ୍ତି ଏବଂ ଟାଟା ପାୱାର ସାଥିରେ ମଧ୍ୟ ବେପାର କରୁଛନ୍ତି ସରକାର। ଜନସାଧାରଣ ତାତିଲେ ରଖିବେ, ଜନସାଧାରଣ ତାତିଲାଙ୍କୁ ଉପାଡ଼ିକି ଫିଙ୍ଗିଦେବେ ସରକାରକୁ, ୟାଙ୍କ ଅଫିସ ବହି ସବୁ। ଆଗାମୀ ବିଜୁ ଜନତା ଦଳ ହଉ କି ଜନସାଧାରଣ ହୁଅନ୍ତୁ, ଜନସାଧାରଣ ଏବେ ସ୍ୱର ଉଠେଇଛୁ, ଆମ କର୍ତ୍ତବ୍ୟ। ଯଦି ସେମାନେ ନ ରଖିବେ, ତାପରେ ଜେଏନଜି ବିପ୍ଳବ ହେଇଯାଇପାରେ, କହିହେବନି। ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳିଆ ହେଇଯିବ କେତେବେଳେ ଭାରତରେ, କହିହେବନି। ଇଏ ଯେଉଁ ଗାଲୁଆ ସରକାର, ଗାଲୁଆ ଟାଟା ପାୱାର, ଆଙ୍କ ଉପରେ ପ୍ରବଳ ପ୍ରହାର ଦରକାର।
ଟାଟା ପାୱାର ମରାମତି ଆଳରେ ଘଣ୍ଟା ଘଣ୍ଟା, ଦିନ ଦିନ ଧରି ବିଜୁଳି କାଟିବା, ଉପଭୋକ୍ତାଙ୍କୁ ଅନ୍ଧାରରେ ରଖିବା, ଲୋ ଭୋଲ୍ଟେଜ ସମସ୍ୟା ସୃଷ୍ଟି କରି ଲକ୍ଷ ଲକ୍ଷ ଟଙ୍କାର ମୋଟର, କମ୍ପ୍ୟୁଟରକୁ ପୋଡ଼ି ଅଚଳ କରିଦେବା, ରୋଗୀ, ବୃଦ୍ଧ, ଶିଶୁଙ୍କୁ ଗରମରେ ମାରିବା, ସ୍ୱାସ୍ଥ୍ୟ କେନ୍ଦ୍ର ଓ ପାନୀୟ ଜଳ ଯୋଗାଣରେ ଅଚଳାବସ୍ଥା ସୃଷ୍ଟି ହେବା, ଅଫିସ ଦପ୍ତରର କମ୍ପ୍ୟୁଟରକୁ ନିକମା କରି ଲୋକଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବା ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆଜି ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଆଗାମୀ ଦିନରେ ଜୋରଦାର ବିରୋଧ ହେବ ବୋଲି କହିଛନ୍ତି ବିଧାୟକ। ତେବେ ବିକ୍ଷୋଭ ପରେ ଏକ ପ୍ରତିନିଧି ମଣ୍ଡଳୀ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଜୋରଦାର ବିରୋଧ କରିଛନ୍ତି।
ବର୍ତ୍ତମାନ ପିକ୍ ସମର ଚାଲିଛି। ପ୍ରଥମତଃ ପିକ୍ ସମର ସମୟରେ ଆମର ଯେଉଁ ଷ୍ଟାଫ୍ ମାନେ, ଯେଉଁମାନେ ଆମ ପିଲାମାନେ କାମ କରୁଥିଲେ, ପାଖାପାଖି 350-60 ପିଲା ଆମର ବର୍ତ୍ତମାନ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଖାଲି ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ପାଖାପାଖି 12,000 ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି ବୋଧେ ଲୋୟର ପିଏମ୍ଜିରେ। ତ କିନ୍ତୁ ତା ସତ୍ତ୍ୱେ ବି ଆମେ ବିଭିନ୍ନ କଣ୍ଟ୍ରାକ୍ଟର ବା ବିଭିନ୍ନ ଏଜେନ୍ସିରୁ 60 ଜଣ ପିଲାଙ୍କୁ ଆମେ ରଖିଛୁ। ପ୍ଲସ୍ ଆମର ଯେଉଁ ପୁରୁଣା ଟିପିସିଓଡିଏଲ୍ ଷ୍ଟାଫ୍, ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ, ସେମାନେ ବି ଅଛନ୍ତି। ଆଉ ଏହା ସତ୍ତ୍ୱେ ଆମେ ସମସ୍ତଙ୍କର ଛୁଟି ବି କ୍ୟାନସେଲ୍ କରିଦେଇଛୁ। କୌଣସି ଜେଇ, SDO କିମ୍ବା ଆମର କୌଣସି ଲାଇନମ୍ୟାନ୍ କେହି ଛୁଟିରେ ଯାଇପାରିବେ ନାହିଁ ଏ ସମୟରେ। ତ ଏସବୁ କାମ କରି ଆମେ ଲୋକଙ୍କୁ ସେବା ଯୋଗାଉଛୁ। ବର୍ତ୍ତମାନ ଯେଉଁ ଲାଇନ୍ କଟିବା କଥା, ମ୍ୟାକ୍ସିମମ୍ ଯେଉଁ କାଳବୈଶାଖୀ ହେଉଛି ଆଫ୍ଟରନୁନ୍ ସମୟରେ, ତ କାଳବୈଶାଖୀ ଯେଉଁ ଅଧଘଣ୍ଟା କି 15 ମିନିଟ୍ ପାଇଁ ହେଉଛି, ଆଉ ତା ସହିତ ଲାଇଟନିଂ ହେଉଛି, ତ ଲାଇଟନିଂ ବହୁତ ଇନ୍ସୁଲେଟର ଡ୍ୟାମେଜ୍ ହେଉଛି ଆଉ ଟ୍ରାନ୍ସଫର୍ମର ବି ଡ୍ୟାମେଜ୍ ହେଉଛି।
ତା ସହିତ କାଳବୈଶାଖୀ ହେଲେ ଗଛ ପଡ଼ିକି ଲାଇନ୍ ବି ଡ୍ୟାମେଜ୍ ହେଉଛି, ତ ତାକୁ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଆମେ ଲାଇନ୍ କାଟୁଛୁ। ପାୱାର ନା, ପାୱାର ଲୋ ଭୋଲ୍ଟେଜ୍ ଅଛି, ପାୱାର କଟ୍, ପାୱାର ରାତିରେ ଯେଉଁ କଟୁଛି, ବେଳେ ଯେଉଁ ଓଭରଲୋଡ଼ ସମୟରେ ଲୋଡ଼ ଇନବାଲାନ୍ସ ହେଇକି ଫ୍ୟୁଜ୍ ଯାଉଛି, ଫ୍ୟୁଜ୍ ଗଲେ ଇମିଡ଼ିଏଟ୍ ଫ୍ୟୁଜ୍ ରିପ୍ଲେସମେଣ୍ଟ କରିବା ପାଇଁ ବୋଲି ଆମେ ତାକୁ ଲାଇନ୍ଟାକୁ କାଟିକି ଫ୍ୟୁଜ୍ ପକାଉଛୁ। ଆମେ ବିଦ୍ୟୁତର କୌଣସି ସର୍ଟେଜ୍ ନାହିଁ, ସତ କଥା ଏଇଟା, ବିଦ୍ୟୁତର ସର୍ଟେଜ୍ ନାହିଁ। ଆମେ ନିହାତି ଚେଷ୍ଟା କରିବୁ। ବର୍ତ୍ତମାନ ଯେଉଁ 60 ପିଲା ଅଛନ୍ତି, ଆମେ ଆଉ କିଛି ପିଲା ବି ହେଡ଼୍ ଅଫିସରୁ ମଗେଇବୁ, ଆମେ ହେଡ଼୍ କହିକି ମଗେଇବୁ, ଆପ୍ରୁଭାଲ୍ ମଗେଇବୁ, ପିଲା ଆଣି ନିହାତି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଆଉ 100 ଯେତେ ଶୀଘ୍ର ପାରିବା, ଯେଉଁ ଲାଇନ୍ ପ୍ରୋବ୍ଲେମ୍ ଯେତେ ଶୀଘ୍ର ପାରିବା ଆମେ କାମ କରିବୁ। ଇମିଡ଼ିଏଟ୍ ଆମେ ଆକ୍ସନ୍, ଯଦି କାଳବୈଶାଖୀ ସମୟରେ ବା କାଳବୈଶାଖୀ ପରେ ଯେଉଁ ଡ୍ୟାମେଜ୍ ହେଉଛି, ଯଦି ଆମେ ଇମିଡ଼ିଏଟ୍ ଆକ୍ସନ୍ ନ ନେଇଥାନ୍ତୁ, ଆପଣମାନେ ଆମକୁ କହିଥାନ୍ତେ। ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ଆମ ଷ୍ଟାଫ୍ ମାନେ ରାତି ଦିନ ନ ଶୋଇ ନ ଖାଇ ପିଇ କାମ କରୁଛନ୍ତି, ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।